ସମ୍ଭାବ୍ୟ ବାତ୍ୟା ଦାନାର ମୁକାବିଲା ପାଇଁ ସିଭିଲ ଡିଫେନ୍ସ ବା ବେସାମରିକ ପ୍ରତିରକ୍ଷା ବାହିନୀ ପକ୍ଷରୁ ପ୍ରସ୍ତୁତି କରାଯାଉଛି, ତାଲିମ ଦିଆଯାଉଛି ଏବଂ ଏସବୁ ସ୍ୱେଚ୍ଛାସେବୀମାନେ ବର୍ତ୍ତମାନ ଏଠାରେ ତାଲିମ ନେଉଛନ୍ତି, ଟ୍ରେନିଂ ନେଉଛନ୍ତି ଏବଂ ୟା ପରେ ପରେ ଯେଉଁଠି ଆବଶ୍ୟକ ପଡ଼ିବ, ଯେଉଁଠି ରେସ୍କ୍ୟୁ କରିବାକୁ ପଡ଼ିବ, ସେଠାକୁ ସେମାନେ ଯିବେ ଏବଂ ପ୍ରତିରକ୍ଷା ବାହିନୀ ମାନେ, ଏମାନେ ଯେଉଁ ଅଛନ୍ତି ବେସାମରିକ ପ୍ରତିରକ୍ଷା ବାହିନୀ, ଏମାନେ ଯାଇ ସେଠାରେ ରେସ୍କ୍ୟୁ କରିବେ ଯେଉଁମାନେ ଫସି ରହିଥିବେ, ବନ୍ୟା ସମୟରେ ଘେରାବନ୍ଦୀ ହୋଇ ରହିଯାଇଥିବେ। ଏବଂ ଦେଖୁଛନ୍ତି ଏ ସିଧାସଳଖ ଡେମୋ ଯେ କିଭଳି ଭାବରେ ଜଣଙ୍କୁ ହାଇ ରେସ୍କ୍ୟୁ ବା ଉଚ୍ଚ ସ୍ଥାନରୁ ରେସ୍କ୍ୟୁ କରାଯାଉଛି ଏବଂ ତାର ମଧ୍ୟ ତାଲିମ ସେମାନେ ନେଉଛନ୍ତି ଏବଂ ଏଠି ଡେମୋ ମାଧ୍ୟମରେ ପ୍ରସ୍ତୁତ କରାଯାଉଛି, ଦେଖୁଛନ୍ତି। ଏବଂ ତା ସହିତ ଏଠାରେ ସମସ୍ତ ପ୍ରକାର ସାମଗ୍ରୀ ରହିଛି। ହୁଏତ ବାତ୍ୟା ସମୟରେ ଝଡ଼ ବର୍ଷା ହେବ ଏବଂ ସେ ମଧ୍ୟ ପଡ଼ିଯାଇପାରେ, ରାସ୍ତା ଅବରୋଧ ହୋଇଯାଇପାରେ ଏବଂ ସେ ସମୟରେ ଯଦି ଦେଖିବେ ତାହେଲେ ପୁରା ରାସ୍ତା ଅବରୋଧ ହୋଇପାରିବ। ରାସ୍ତା ଅବରୋଧ ସମୟରେ କିଭଳି ଭାବରେ ତାକୁ କ୍ଲିୟର କରାଯିବ, ଗଛକୁ କିଭଳି କଟାଯିବ ଏବଂ ଏଥିନେଇ ଅତ୍ୟାଧୁନିକ ମେକାନିଜିମ୍ ମଧ୍ୟ ସେମାନଙ୍କ ପାଖରେ ଅଛି। ଏବଂ ଆମ ସହିତ ମଧ୍ୟ ସ୍ୱେଚ୍ଛାସେବୀ ଅଛନ୍ତି ଯେ ଜାଣିବାକୁ ଚାହିଁବୁ ଯେ ଆପଣ ତ ନିହାତି ଭାବରେ ଅନୁଭବୀ ଏବଂ ଏଇ ଯେଉଁ ତାଲିମ ଦେଉଛନ୍ତି, ଏଇ ଯେଉଁ ନେତୃତ୍ୱ ଆପଣ ନେଉଛନ୍ତି, କିଭଳି ଭାବରେ ସେମାନେ କାମ କରିବେ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ?
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନିଜର ସୁରକ୍ଷା। ବର୍ତ୍ତମାନ ଯେଉଁ ଆସନ୍ତା ଯେଉଁ ବାତ୍ୟା ଆସୁଛି ଦାନା, ସେଥିପାଇଁକା ଆମେ ସ୍ୱତନ୍ତ୍ର ଭାବରେ 4 ଦିନ ହେଲାଣି ଏଠି ପ୍ରସ୍ତୁତ ରହୁଛୁ। ଆମର ଉଭୟ ମହିଳା ଏବଂ ପୁରୁଷ ସ୍ୱେଚ୍ଛାସେବୀମାନେ ଆମେ କାମ କରୁଛୁ। ଆମେମାନେ ହେଉଛୁ ନ୍ୟାସନାଲ ଲେଭେଲ ଟ୍ରେନର ଏବଂ ଟ୍ରେନିଂ ମଧ୍ୟ ଦେଉଛୁ, ଏ ପିଲାମାନଙ୍କୁ ମଧ୍ୟ ଆମେ ଟ୍ରେନିଂ ଦେଉଛୁ। ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଚାଲିଛି, ଏଇଟା ମଧ୍ୟ ରାଜ୍ୟ ସରକାରଙ୍କର ଏକ ବ୍ରାଞ୍ଚ, ତେଣୁ ଆମେ ସେ ଅନୁସାରେ କାମ କରୁଛୁ। ପ୍ରଥମେ ଆମେ ଦେଖୁଛୁ କେମିତି ଆମେ ରୋଡ କ୍ଲିୟରାନ୍ସ କରିପାରିବୁ, ଆଜ୍ ସୁନ୍ ଆଜ୍ ପସିବଲ ଆମେ କେମିତି ରୋଡ କ୍ଲିୟର କରିବୁ, ସେଥିପାଇଁ ମଧ୍ୟ ଆମେ ଟ୍ରେନିଂ ଚାଲିଛି ବର୍ତ୍ତମାନ। ଏବଂ କୋପିଂ ମେକାନିଜମକୁ ଆମେ ବେଶୀ ଦେଉଛୁ, କାହିଁକିନା ଯଦି ବିକଳ୍ପ ପନ୍ଥା ମାଧ୍ୟମରେ ଆମେ କେମିତି କରିବୁ, କେମିତି ଉଦ୍ଧାର କରିବୁ, ତା ସହିତ ଏମର୍ଜେନ୍ସି ମେଥଡ୍ସ ଅଫ୍ ରେସ୍କ୍ୟୁ ବା ଜରୁରୀକାଳୀନ ଉଦ୍ଧାର ଆମେ କେମିତି ଗୋଟେ ଭଙ୍ଗା ଘର ହଉ ବା ଗୋଟେ ଭଙ୍ଗା ଛାତ ତଳୁ ଆମେ କେମିତି ଆଣିପାରିବୁ, ସେଇଟାକୁ ଆମେ ନିଶ୍ଚୟ ଆମେ ଦେଉଛୁ। ପର୍ଟିକୁଲାରଲି ବର୍ତ୍ତମାନ ହେଉଛି ଆମର ଏମ୍ସ ଆଣ୍ଡ ଅବଜେକ୍ଟିଭ୍ସ ଗୋଟେ ହେଉଛି ଜିରୋ କାଜୁଆଲିଟି ବା କୌଣସି ବ୍ୟକ୍ତି ମୃତାହତ ହୁଅନ୍ତୁ ନାହିଁ ବା ଆହତ ହୁଅନ୍ତୁ ନାହିଁ। ତା ସହିତ ମଧ୍ୟ ଆମେ ଦେଖିବୁ ଧନ ସହିତକୁ ଆମେ କେମିତି, ଧନ ଜୀବନକୁ ଆମେ କେମିତି ରକ୍ଷା କରିପାରିବୁ। ଆମେ ତ କେବେ ହେଲେ ବାତ୍ୟାକୁ ଆମେ ରୋକିପାରିବୁ ନାହିଁ, ଏହା ନିରାଟ ସତ୍ୟ। କିନ୍ତୁ ବାତ୍ୟାରୁ ଉପୁଜୁଥିବା କ୍ଷୟକ୍ଷତି ବା ଧନ ଜୀବନ ଯେତେବେଳେ ସେ କ୍ଷୟ, ତା ହାତରୁ କେମିତି ଆମେ କମ୍ ବା ହ୍ରାସ କରିପାରିବୁ, ଆମେ ତା ଉପରେ ଧ୍ୟାନ ଦେଉଛୁ।
ନିହାତି ଭାବରେ ଆଉ ଜଣେ ସ୍ୱେଚ୍ଛାସେବୀ ମଧ୍ୟ ଅଛନ୍ତି। ଆମେ ଦେଖୁଛୁ ଏଠି ଆପଣ ଯେଉଁଭଳି ଭାବରେ ଡେମୋ ରଖୁଛନ୍ତି ବା ଯେଉଁଭଳି ପ୍ରସ୍ତୁତି କରୁଛନ୍ତି ବା ଯେଉଁଭଳି ନିଜକୁ ପୁଣି ଥରେ ସଜାଗ କରୁଛନ୍ତି, ତ କ'ଣ ସବୁ ଆପଣଙ୍କ ପାଖରେ ମେକାନିଜିମ୍ ରହିଛି ଯେ ନର୍ମାଲ ବାତ୍ୟା ସମୟରେ ଯେଉଁ ରିଷ୍ଟୋରେସନ ପ୍ରକ୍ରିୟାରେ କେମିତି ସାହାଯ୍ୟ କରିବେ?
ନାଇଁ, ସିଭିଲ ଡିଫେନ୍ସ ହେଉଛି ଗୋଟିଏ ସଂସ୍ଥା ଯିଏକି ପ୍ରଥମରେ ଯେତେବେଳେ ଡିଜାଷ୍ଟର କନସେପ୍ଟ ଆସିଲା ଓଡ଼ିଶାରେ ପ୍ରଥମରେ 1999 ମହାବାତ୍ୟା ପୂର୍ବରୁ ମଧ୍ୟ ଆମେ ତାଲିମ କାର୍ଯ୍ୟକ୍ରମ କରୁଥିଲୁ ଏବଂ ଏପର୍ଯ୍ୟନ୍ତ ଆମ କାର୍ଯ୍ୟକ୍ରମ ଚାଲିଛି। ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ ଓଡ୍ରାଫ ବା ଏନ୍ଡିଆର୍ଏଫ୍ ସଂଗଠନ ଗଠନ କରାହେଲା, ତାଙ୍କ ପାଖରେ ୱେଲ୍ ଇକ୍ୱିପ୍ଡ ଯନ୍ତ୍ରପାତି ସବୁ ଅଛି, କିନ୍ତୁ କେବେ ନା କେବେ ଯୋଉଠି ଗାଁ ଲୋକଙ୍କ ପାଖରେ ଯୋଉ ଜିନିଷଟା ଆଭେଲେବଲ ରେଡିଲି ତାଙ୍କ ଘର ଭିତରେ ଜିନିଷ ମିଳୁଛି, ତାକୁ ଯଦି ଆମେ ଶିଖେଇଦେବା ତାହେଲେ ସେମାନଙ୍କର ଡିପେଣ୍ଡାନ୍ସି କମିଯିବ। ସରକାର ଉପରେ ସେମାନେ ନିର୍ଭର ହେଉଛନ୍ତି, ସେ ନିର୍ଭର ଜିନିଷ କମିଯିବ। ତେଣୁ ସେଇ ସବୁ ଏଇ ଯୋଉ ଦେଖନ୍ତୁ, ଏଇ ଯୋଉ ବଟଲ ଗୁଡାକ ଖାଲି ବଟଲ ଆମେ ଫିଙ୍ଗି ଦଉଛେ ଆକୁ, ତାପରେ ଏଇଟା ଗୋଟେ ବଡ ନାମ ଉପରେ ଏଇଟା କରିବା କ'ଣ? କିନ୍ତୁ ଏଇ ବଟଲକୁ ମଧ୍ୟ ସେମାନେ ଯଦି ଖାଲି ବାନ୍ଧି ପକେଇ ଦେବେ ତାହେଲେ ନିଜେ ମଧ୍ୟ ନିଜକୁ ପହଁରିକିରି ଯାଇପାରିବେ ଗୋଟେ ଜାଗାରେ ଆଉ ଗୋଟେ ଜାଗାରେ ସ୍ଥାନାନ୍ତର ଦେବେ। ଖାଲି ଜାରକିନ୍, ଏଟା କିଛି ନାହିଁ, ଜାରକିନ୍ ଫିଙ୍ଗା ହେବା ଜିନିଷ, କିନ୍ତୁ ତାକୁ ମଧ୍ୟ ଗୋଟେ ଲୋକ ଆରାମରେ ଭାସି ଯାଇପାରିବ। ଦୁଇଟା ଗରା, ଏ ଗରାକୁ ମଧ୍ୟ ଆମେ ଆମର ରୋଷେଇ କାର୍ଯ୍ୟକ୍ରମ ଲଗେଇ ପାରୁଛୁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଜଣେ ଆକୁ ନିଜେ ଉଦ୍ଧାର ହେବା ସହିତ ଆଉ ଜଣଙ୍କୁ ମଧ୍ୟ ରେସ୍କ୍ୟୁ କରି ଆଣିପାରିବେ। ସେମିତି ଜାରିକିନି ମଧ୍ୟ ଏଇ ସବୁ ଗୁଡାକ ଆମର ଘରୋଇ ସରଞ୍ଜାମ, କିନ୍ତୁ ଏଇ ଜିନିଷ ଗୁଡାକ ମଧ୍ୟ ଆମ ଉଦ୍ଧାର କାମରେ ସବୁ ଲଗେଇ ପାରିବା। ସୋ ଏଇଟା ହେଉଛି ଆମର ଗୋଟେ ମୂଳ ଜିନିଷ ଯୋଉଟାକି ଆମେ ଗାଁ ଲୋକଙ୍କୁ, କମ୍ୟୁନିଟି ଲୋକଙ୍କୁ ଆମେ ଆୱେର କରାଉ ଏବଂ ତାଙ୍କୁ ବ୍ୟବହାର କରିବା ପାଇଁ କେମିତି ଶିଖଉ ଆମେ।
ନିହାତି ଭାବରେ ତ ମୁଖ୍ୟତଃ ଭାବେ ଆପଣ ଯେଉଁଗୁଡ଼ିକ ସାଧାରଣ ଘରେ ଆପଣଙ୍କୁ ଯେଉଁଭଳି ମିଳିପାରିବ, କାରଣ କିଛି ଯନ୍ତ୍ରାଂଶ କାମ ହୁଏତ ନ ଦେଇପାରେ, କିନ୍ତୁ ଏଗୁଡ଼ିକ ଫୁଲ ପ୍ରୁଫ୍ ରହିବ ଆପଣ ପାଇଁ, ସେଥିପାଇଁ ଲୋକଙ୍କୁ ମଧ୍ୟ ସଜାଗ କରାଇବେ ଏବଂ ନିଜେ ମଧ୍ୟ ସେଥିପାଇଁ ପ୍ରସ୍ତୁତ।
ହଁ, ସିଭିଲ ଡିଫେନ୍ସ ଗୋଟେ ସଂସ୍ଥା ଯେତେବେଳେ ଓଏସଡିଏମ୍ ଆରମ୍ଭ ହେଲା, ସେ ଆରମ୍ଭ ଦିନଠୁ ଆଜି ପର୍ଯ୍ୟନ୍ତ ଯୋଉ କମ୍ୟୁନିଟିରେ ଯୋଉ multipurpose cyclone shelter, flood shelters ଅଛି, ସେଥିରେ ଯୋଉ ତାଲିମ କାର୍ଯ୍ୟକ୍ରମ, ଏଥିରେ ଇଏ ଏଇ ସଂଗଠନ ପୁରା ଅଂଶଗ୍ରହଣ କରେ ଏବଂ ଗାଁ ଲୋକଙ୍କୁ ଯାଇକି ରେଗୁଲାର ଇଏ ଟ୍ରେନିଂ ଦିଏ। ତାପରେ ଯୋଉ ଭାରତ ସରକାରଙ୍କ ଯୋଉ ଆପଦ ମିତ୍ର କାର୍ଯ୍ୟକ୍ରମ ଯୋଉ ହେଇଛି, ସେଥିରେ ମଧ୍ୟ ବି ସେ ଗାଁ ଲୋକଙ୍କୁ ମଧ୍ୟ, ଗାଁ ଯୋଉ ଯୁବକ ସାଥୀମାନଙ୍କୁ, ତାଙ୍କୁ ମଧ୍ୟ ରେଗୁଲାର ତାଲିମ କାର୍ଯ୍ୟକ୍ରମ ଚାଲୁ ରହିଛି।